ହଁ, ଟିକେ।
2000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ ପାର୍ଥଶଙ୍କର ଚେଲ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ପାର୍ଥଶଙ୍କର ଚେଲ। ସୂଚନା ଅନୁଯାୟୀ, ମୋରଡ଼ା ବ୍ଲକରେ ପୂର୍ବରୁ କାର୍ଯ୍ୟରତ ଥିବା ଅବସରପ୍ରାପ୍ତ ପିଓ ମାଣିତ୍ରୀ ଚନ୍ଦନପୁର ଗ୍ରାମର ଗଦାଧର ସୋରେନଙ୍କର ଅବସରକାଳୀନ କାଗଜପତ୍ରର କ୍ଲିୟରେନ୍ସ ପାଇଁ 2000 ଟଙ୍କା ବ୍ଲକ ପରିସର ଭିତରେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଡିଏସ୍ପି ସିକନ୍ଦର ହେମ୍ବ୍ରମ, ଇନ୍ସପେକ୍ଟର ବିକାଶ ରଞ୍ଜନ ସ୍ୱାଇଁ, ଛବିରାଣୀ ହେମ୍ବ୍ରମ, ଲଳିତ ରାଉତ, ଚତୁର୍ଭୁଜ ଚମ୍ପିଆ କିରାଣୀ ପାର୍ଥସାରଥୀଙ୍କୁ ମାଡ଼ି ବସିଥିଲେ। ତେବେ ପାର୍ଥସାରଥୀ ଟଙ୍କାଗୁଡ଼ିକୁ ଫିଙ୍ଗି ଦେଇ ଅଫିସ ଭିତରକୁ ଚାଲି ଯାଇଥିଲେ। ଏହାପରେ ଭିଜିଲାନ୍ସ ଟିମ୍ କେମିକାଲ ମିଶ୍ରିତ ପାଣିରେ ପାର୍ଥସାରଥୀଙ୍କର ହାତ ଧୋଇବାରୁ ପାର୍ଥସାରଥୀ ଲାଞ୍ଚ ନେଉଥିବାର ପ୍ରମାଣିତ ହୋଇଥିଲା। ଏହାପରେ ପାର୍ଥସାରଥୀଙ୍କୁ ଭିଜିଲାନ୍ସ ଟିମ୍ ଅଟକ ରଖି ଅଧିକ ପଚରାଉଚରା କରୁଛି।
କେତେ ଟଙ୍କା ଲାଞ୍ଚ ନେଇଥିଲେ?
ଆଜ୍ଞା?
କେତେ ଟଙ୍କା ଲାଞ୍ଚ ନେଇଥିଲେ?
ସେ ନିଜେ କହିଥିଲେ ଦେବେ ବୋଲି।
ଆଜ୍ଞା?
ସେ ନିଜେ କହିଥିଲେ ଦେବେ ବୋଲି।
କେତେ ଟଙ୍କା?
2000 ଟଙ୍କା।
ଯେ ଆପଣ ନେଲେ କାହିଁକି? ଆପଣ ସରକାରୀ ଅଫିସର।
ମୁଁ ନେଉନଥିଲି। ସେ କହିଲେ ମୋ କାମଟା କରିଦିଅନ୍ତୁ ଟିକେ। ମୁଁ କହିଲି କାମଟା କରିପାରିବିନି ଆଉ କାମଟା ବହୁତ ପୁରୁଣା କାମଟା, ମୋତେ ଚାରିଟା ସେକ୍ସନ୍ ଚାର୍ଜ ରହିଛି। ସେ କହିଲେ ମୁଁ ଯେମିତି ହେଲେ କରିଦିଅନ୍ତୁ, ମୁଁ ଆପଣଙ୍କ କଥା ବୁଝିବି।
ପଇସା ନେବାଟା ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ନା, ଭୁଲ କରିଛି ତ, ମୁଁ ତ ନେବାର ନାଇଁ।
ପଇସା ନେବା ଉଚିତ କି? କ'ଣ କହିବେ? ଏ ଯେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି, ଆପଣ କ'ଣ କହିବେ?
କ'ଣ କହିବି? ସେମାନେ ସେ ମୋତେ ଜାଣିବୁଝି ଟ୍ରାପ୍ କରିଲେ ନା, ନିଜେ ଯାଚିକି ଦେବା ଦେବେ।
ଆପଣ ପଇସା ନେବାଟା ଭୁଲ ନା ନାହିଁ?
ହଁ, ଭୁଲ ଅଛି ତ।
ରିପୋର୍ଟଟା ବଡ଼ ଏଇ ଯୋଉ ତାଙ୍କର ଯୋଉ ଡିଲିଂ, ଏଇ ଯୋଉ ଆସିଥିଲା, ଜାଣିଥିବେ ତ, ଏଇଟା ସେ ଯୋଉ ଗଦାଧର ନାୟକର ଆସିଥିଲା ସର୍ଭିସ ଟ୍ରାଏଲ ପାର୍ଟିକୁଲାର ପାଇଁ, ସେ ଫାଇଲ୍ କରିଦେଇଛି। ଏ ଇଏ ତ ଫାଇଲ୍ ଦେଖି କ'ଣ କରୁଛି ଗଦାଧର ଫାଇଲ୍ ଯାଇଛି, କ'ଣ ହେଇଛି ଦେଖିବେ।
ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।